କାରଣ ସେ ଯେଉଁ ସିମ୍ବଲ, ଓଡ଼ିଶାର ଗର୍ବ, ତାକୁ କେଉଁମାନେ କରିଥିଲେ? ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ନନ୍ଦିନୀ ଦେବୀ, ବିଶ୍ୱନାଥ ଦାସ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ। ମୋର ମନେ ଅଛି, ତର୍ଜମା କରି ବାହାର କଲେ ଓଡ଼ିଶାର ଗର୍ବ। ଯେଉଁ ଘୋଡ଼ା କନ୍ୟାକୁମାରୀ ପର୍ଯ୍ୟନ୍ତ ଖାରବେଳଙ୍କ ନେତୃତ୍ୱରେ ଜିତିଥିଲେ, ସେଇ ଘୋଡ଼ା ଯେଉଁ ଯୋଦ୍ଧାମାନେ କନ୍ୟାକୁମାରୀ ପର୍ଯ୍ୟନ୍ତ ଜିତିଥିଲେ, ସେଇ ଯୋଦ୍ଧା ଘୋଡ଼ା ଯୋଦ୍ଧା ରହିବ, ସରକାରଙ୍କ ସିମ୍ବଲ ରହିଲା। ଏବଂ ଯେଉଁ ବସିଲା, ମୁଁ ପ୍ରେଜେଣ୍ଟ ଅଛି, ମହତାବଜୀ କହିଲେ ଜାନକୀ ପଟ୍ଟନାୟକକୁ, ସେ ଘୋଡ଼ାକୁ ଯୋଦ୍ଧାକୁ ଭୁବନେଶ୍ୱର ହାଟ ହେଉଛି ମାଷ୍ଟରକ୍ୟାଣ୍ଟିନ ଛକ, ପଛପଟଟା ହେଉଛି ବିଧାନସଭା ଆସେମ୍ବଲି, ଡାହାଣ ପଟଟା ହେଉଛି ଷ୍ଟେସନ, ସେଇ ଜାଗାରେ ବସାଅ। ସେଇମାନଙ୍କ ନିର୍ଦ୍ଦେଶରେ ସେଠି ରଘୁ ମହାପାତ୍ରଙ୍କ କଳା ସେ ତିଆରି କରିଥିଲେ, ବସାଯାଇଛି। ତାକୁ ନେବା ପାଇଁ ଯେଉଁ ସଞ୍ଜୟ ସିଂ, ମୋଷ୍ଟ କରାପ୍ଟ ଅଫିସର, 5 ବର୍ଷ ରହିଲା ଏଡକୋ CMD, Bhubaneswar ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରି ଚନ୍ଦକା, ଦାରୁଠଙ୍ଗ, କଣ୍ଟାବାଟ, ଛତାବର, କୁସୁମାଟି ଛଣହର, ତରାବଇ, ତିରିମଲ, ବରୁଣେଇ, ମୋ ନିର୍ବାଚନ ଭଳି ସାରୁଅ ପର୍ଯ୍ୟନ୍ତ 15,000 ଜମି, 15,000 ଏକର ଜମି ବିକ୍ରି କରିଛି ଅଣ ଓଡ଼ିଆମାନଙ୍କୁ। 10,000 କୋଟି ଖାଇଛି ସେ ବିହାରୀ, ଓଡ଼ିଆଙ୍କ ଝାଳକୁ ପୋଛି ନେଇଛି ସେ। ଖାଲି କୋଭିଡ-19 ସରିଲା ପରେ ତା କଥା ଆଗ ବିଚାର କରିବୁ। ଓଡ଼ିଶାରୁ ପଇସା ନେଇ ତୁ ବିହାରୀ ଯିବୁ, ଆମେ ତତେ କେବେ ଛାଡ଼ିବୁନି। ଆମେ ବାରମ୍ବାର କହୁ ସିବିଆଇ ଇନକ୍ୱାରି, କର୍ଣ୍ଣପାତ କରୁନାହାନ୍ତି ନବୀନ ପଟ୍ଟନାୟକ। ଭିଜିଲାନ୍ସ ଇନକ୍ୱାରି, କର୍ଣ୍ଣପାତ କରୁନାହାନ୍ତି ନବୀନ ପଟ୍ଟନାୟକ। ତେଣୁ ସେ ଘୋଡ଼ାକୁ ଉଠେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ପଙ୍ଗୁ କରିଦେବୁ, ତାକୁ ବି ପଙ୍ଗୁ କରିଦେବୁ, ଯଦି ଘୋଡ଼ା ଉଠେଇବା ପାଇଁ ସେଠି କୌଣସି ବ୍ୟବସ୍ଥା ସେ କରେ। ଇଏ ଭୁବନେଶ୍ୱର ନୁହଁ, ଓଡ଼ିଶାର ଜନସାଧାରଣଙ୍କର ଦାବି, ଭୁବନେଶ୍ୱର ଦାବି। ମାଷ୍ଟର କ୍ୟାଣ୍ଟିନ ଛକରେ ଘୋଡ଼ା ଯୋଦ୍ଧା ରହିଛି, ରହିବେ।